ବିକାଶର ଆଉ ଗୋଟିଏ ପାଦରେ ସୋର ନିର୍ବାଚନ ମଣ୍ଡଳୀ। ମୁକ୍ତା ଯୋଜନାରେ ବିକାଶ ରୂପରେଖ ହେବା ନେଇ ସୂଚନା। ବାଲେଶ୍ୱର ଜିଲ୍ଲା ସୋରର ଜନସାଧାରଣଙ୍କ ଜୀବିକା ଉପାର୍ଜନର ସୁଯୋଗ ସୃଷ୍ଟି ସହିତ ପୌରାଞ୍ଚଳର ଭିତ୍ତିଭୂମି ବିକାଶ ନିମନ୍ତେ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପ ଯଥା ମିନି ପାର୍କ, ଜିମ୍, ପିଲାମାନଙ୍କ ପାଇଁ ଉଦ୍ୟାନ ସହିତ ଖେଳ ସାମଗ୍ରୀ, ଜଳାଶୟ, ଖେଳ ପଡ଼ିଆ, ଶୌଚାଳୟ ଏବଂ ଭେଣ୍ଡିଂ ଜୋନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିର୍ମାଣ କରାଯିବାକୁ ସୋର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ବେଳେ ତାହା ରାଜ୍ୟ ସରକାରଙ୍କ ପାଖରୁ ଅନୁମୋଦନ ହେବା ସହ ଅର୍ଥ ବରାଦ ହୋଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସୋର ବିଧାୟକ ପରଶୁରାମ ଧଳ। ଏଥିସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ସୋରବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି। ସୋର ପୌରାଞ୍ଚଳର ଭିତ୍ତିଭୂମି ବିକାଶ ନିମନ୍ତେ ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡର ଜନସାଧାରଣଙ୍କ ଆପୋଷ ଆଲୋଚନା ତଥା ସହମତିରେ ଭିତ୍ତିଭୂମି ବିକାଶ ନିମନ୍ତେ ସମସ୍ତ ୱାର୍ଡ ପାଇଁ 67 ଗୋଟି ପ୍ରକଳ୍ପ ନିର୍ଦ୍ଧାରିତ ହୋଇଥିବା ବେଳେ 3,08,64,000 ମୂଲ୍ୟ ରହିଛି, ଯାହା ସୋରର ସହରାଞ୍ଚଳ ବିକାଶରେ ଆଉ ଏକ ଫର୍ଦ୍ଦ ହୋଇ ଯୋଡ଼ିଯିବ। ଅନ୍ୟପଟେ ଏହି ପ୍ରକଳ୍ପ ଭେଟି ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡିକୁ ମଜବୁତ କରିବ ବୋଲି ଆଲୋଚନା ହେଉଛି।
ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ ସୋର ବାସୀ, ବିଶେଷ କରି ସୋର ମ୍ୟୁନିସିପାଲିଟି ବାସୀଙ୍କ ତରଫରୁ, କାରଣ ଗତ 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୋରର ଜନସାଧାରଣଙ୍କ ତରଫରୁ ଏବଂ ସୋରବାସୀଙ୍କ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରଦାନ କରାଯାଇଥିଲା ଯେ ସୋର ଅଞ୍ଚଳରେ ଯେଉଁ ସାମଗ୍ରିକ ବିକାଶ କରିବା ପାଇଁ, ବିଶେଷ କରି ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ଠାରୁ ଆରମ୍ଭ କରି ପିଲାମାନଙ୍କର ଯେଉଁ ସେ ଖେଳକୁଦର ବୃଦ୍ଧି କରିବା ପାଇଁ ଛୋଟ ଛୋଟ ମିନି ପାର୍କ, ଜିମ୍ ଏବଂ ପାଥୱେ ଏସବୁ ନିର୍ମାଣ, ପବ୍ଲିକ୍ ଟଏଲେଟ୍ ଏସବୁ ନିର୍ମାଣ କରିବା ପାଇଁ ଗୋଟେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଆମେ ତିଆରି କରିକି ଦେଇଥିଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ୟାକୁ ଅନୁମୋଦନ କରିଛନ୍ତି। ପାଖାପାଖି 3,09,64,000 ଟଙ୍କା ବ୍ୟୟର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆଜି ଆମେ ସୋରବାସୀଙ୍କ ତରଫରୁ, ବିଶେଷ କରି ବ୍ୟବସାୟୀ ଏବଂ ସାଧାରଣ ନାଗରିକ ତରଫରୁ ଆମେ ଆଜି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।